ମଦ ବିରୁଦ୍ଧରେ ମହିଳା ସାଂସ୍କୃତିକ ସଂଗଠନର ଆନ୍ଦୋଳନ। ଗ୍ରାମାଞ୍ଚଳରେ ଥିବା ଦେଶୀ ଓ ବିଦେଶୀ ମଦ ଦୋକାନ ହଟାଇବା ଦାବିରେ କରିଛନ୍ତି ବିକ୍ଷୋଭ ଓ ପ୍ରତିବାଦ। ଅନୁଗୁଳ ଜିଲ୍ଲାରେ ମଦର ବ୍ୟାପାର ପ୍ରସାରକୁ ବିରୋଧ କରିଛି ଏହି ସଂଗଠନ। ବହୁ ସଂଖ୍ୟକ ମହିଳା ମଦ ବିରୋଧୀ ପ୍ଲାକାର୍ଡ ଧରି ଅନୁଗୁଳ ସହର ବ୍ୟାପୀ ପ୍ରତିବାଦ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ଏନେଇ ମଧ୍ୟ ସେମାନେ ଏକ ଦାବିପତ୍ର ଅନୁଗୁଳ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଥିଲେ। ବିଜେପୁର ବିଧାନସଭା ଆସନର ନବନିର୍ବାଚିତ ବିଧାୟକ ସୁବଳ ସାହୁ ରବିବାର ବିଜୟ ଉତ୍ସବ ପାଳନ କରିଛନ୍ତି। ସୁବଳ ସାହୁ ବିଜେପୁର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 458 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ ବିଜୟ ପରେ ସୁବଳ ସାହୁ ରବିବାର ବରପାଲିଠାରେ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ସେ ତାଙ୍କ ସମର୍ଥକ ଏବଂ କର୍ମୀଙ୍କ ଗହଣରେ କେକ୍ କାଟିବା ସହ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ସୂଚନା ଅନୁସାରେ ଏହା ତାଙ୍କର ହ୍ୟାଟ୍ରିକ୍ ବିଜୟ। କଣାସ ବ୍ଲକ ଅନ୍ତର୍ଗତ ଅଣ୍ଡାଳସିଂ ଓ ବିଜିପୁର ଗ୍ରାମ ପଞ୍ଚାୟତକୁ ବଣ୍ଟନ ପାଇଁ 2 ଲକ୍ଷ ଲିଟର କାପାସିଟି ବିଶିଷ୍ଟ ପାଣି ଟାଙ୍କି ସରକାର ତିଆରି କଲେ ସତ, ହେଲେ ପ୍ରକୃତରେ ଉପଯୁକ୍ତ ସ୍ଥାନରେ ପ୍ରକଳ୍ପଟି ହୋଇନାହିଁ, ଯାହାଦ୍ୱାରା ଅପରିଷ୍କାର ନଦୀ ଜଳର ବାତାବରଣ ସୃଷ୍ଟି ହେତୁ ଜଳ ଟାଙ୍କିରେ ଫିଲ୍ଟର ବି ଲାଗିନାହିଁ, ଯାହାଦ୍ୱାରା ଜଳରେ ବିଭିନ୍ନ ଜୀବାଣୁ ସହ ପୋକଜୋକ ଭାସୁଛନ୍ତି, ଯେଉଁ ପାଣି ପିଇବା ଦ୍ୱାରା ଉକ୍ତ ଦୁଇ ପଞ୍ଚାୟତବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକେ ପ୍ରଶାସନକୁ ଦାୟୀ କରିଥିବା ବେଳେ ଭାଜପା ଯୁବନେତା ଓମ୍ ପ୍ରକାଶ ମିଶ୍ର ଏହି ପ୍ରକଳ୍ପରେ ଫିଲ୍ଟରୀକରଣ କରାଯାଇ ଓ ବିଶୁଦ୍ଧ ଜଳ ଜନସାଧାରଣ ପାଆନ୍ତୁ ବୋଲି ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଜଣାଇଛନ୍ତି। କଣାସ ବ୍ଲକ ଅନ୍ତର୍ଗତ ବଡାଲ ଗ୍ରାମ ପଞ୍ଚାୟତରେ କୁଳମଣି ଉଚ୍ଚ ବିଦ୍ୟାଳୟରେ ବର୍ଷା ଫଳରେ ରାସ୍ତା ସହ ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଫଳରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀ ଶିକ୍ଷା ବ୍ୟବସ୍ଥାକୁ ଏପରି ଢଙ୍ଗରେ ଦେଖି ପ୍ରଶାସନକୁ ଦାୟୀ କରୁଛନ୍ତି। ନୀଳଗିରି ସବଜେଲରେ ମଙ୍ଗଳବାର ବିଚାରାଧୀନ କଏଦୀ ରାଜେନ୍ଦ୍ର ସିଂଙ୍କ ମାଡ଼ରେ ଜେଲର ୱାର୍ଡର ସୁଶୀଲ କୁମାର ପାତ୍ର ଗୁରୁତର ଆହତ ହୋଇଛନ୍ତି। ସେ ଏବେ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ଥିବାବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଛଅଟି ଷ୍ଟିଚ୍ ପଡ଼ିଥିବା ଜଣାଯାଇଛି। ସର୍ବଭାରତୀୟ ବ୍ୟାଙ୍କ ଶିଳ୍ପର ସମସ୍ତ ନଅଟି ଟ୍ରେଡ୍ ୟୁନିୟନମାନଙ୍କ ସଂଗ୍ରାମ ସମିତି ଓ ୟୁଏଫ୍ବିୟୁର ଡାକରାରେ ସାରା ଦେଶରେ ବ୍ୟାଙ୍କ ଧର୍ମଘଟ ଦେଖାଦେଇଥିଲା। ଢେଙ୍କାନାଳର ମୁଖ୍ୟ ଏସ୍ବିଆଇ ବ୍ୟାଙ୍କ ଆଗରେ କର୍ମଚାରୀମାନେ ଧାରଣାରେ ବସିଥିଲେ। ଅନ୍ୟ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଡାକଘରର ବିଭାଗୀୟ କର୍ମଚାରୀଙ୍କୁ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ନୂତନ ଦରମା ପାଇସାରିବା ପରେ ଗ୍ରାମୀଣ ଡାକସେବକମାନଙ୍କର କମଲେଶ ଚନ୍ଦ୍ର କମିଟି ଅନୁଧ୍ୟାନ କରି ସରକାରଙ୍କୁ 2016 ନଭେମ୍ବର 24 ତାରିଖରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦାଖଲ କରିଥିଲେ ସୁଦ୍ଧା ଦାବି ପୂରଣ ନ ହେବାରୁ ସର୍ବଭାରତରେ 2,70,000 କର୍ମଚାରୀ ଏଥିରୁ ବଞ୍ଚିତ ଥିବା ସଂଘ ପ୍ରକାଶ କରିଛି। ଏହାସହ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ କରିନାହାନ୍ତି, ବରଗଡ଼ ଜିଲ୍ଲାର ସମସ୍ତ ଡାକଘର ବନ୍ଦ ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।